ସମସ୍ତଙ୍କୁ ହରେ କୃଷ୍ଣ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome. ଆଜି ଆମେ ଗୋଟେ ନୂଆ ବ୍ଲଗ୍ କରିବା, ଯେଉଁଟାକି ମା ନାରାୟଣୀଙ୍କ ପୀଠ, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏଇଟା। ତ ଚାଲନ୍ତୁ ମୋ ସହିତ ଆଜି ମାଆଙ୍କ ଦର୍ଶନ କରିବା ଆଉ ପୁରା ପିକନିକ୍ ସ୍ପଟ୍ର ପୁରା ମଜା ନେବା, ପୁରା ଭ୍ୟୁ ଦେଖିବା। ତ ଷ୍ଟେ ଟ୍ୟୁନ୍, ବିନା ସ୍କିପ୍ରେ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
Audio Jungle. Audio Jungle. Audio Jungle.
Show friends, ମୁଁ ଆଜି ଏବେ NH 5ରେ ଟୁୱାର୍ଡ଼ସ୍ ବାଲୁଗାଁ ଯାଉଛି। ତ ସେ ରାସ୍ତା ତାଡ଼ରେ ମାଆଙ୍କର ପାଖକୁ ଯିବା ପାଇଁ ବଢ଼ିଆ ଗୋଟେ ସୁନ୍ଦର ଗେଟ୍ ହେଇଛି ମା ନାରାୟଣୀଙ୍କ ପାଖକୁ। ତ ମେନ୍ ରୋଡ଼ରୁ ଆପଣଙ୍କୁ 4 କିଲୋମିଟର ଗଲେ ମା ନାରାୟଣୀଙ୍କ ପୀଠ ପଡ଼ିବ। ଆଉ ବହୁତ ବଢ଼ିଆ ରାସ୍ତା ବି ଆପଣଙ୍କର ମାଆଙ୍କ ପାଖକୁ ଯିବା ପାଇଁ। ତ ଏଇଟା ଦେଖିପାରୁଥିବେ, NH 5 ସାଇଡ଼୍ରେ ଆପଣଙ୍କର ମାଆଙ୍କର ଗୋଟେ ବଢ଼ିଆ ସୁନ୍ଦର ଗେଟ୍ଟେ ହେଇଛି। ଆଉ ଏଠି ଆପଣଙ୍କର ନୋଟିଫିକେସନ୍ ଅଛି ବି, ବୋର୍ଡ଼ ଲଗାଯାଇଛି। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ତା ସହିତ ମାଆଙ୍କର ଷ୍ଟୋରି ଶୁଣିବା। ତ ଏକଦା ଯେଉଁ ଖଲିକୋଟର ରାଜା ଥିଲେ, ସିଏ ଏ ଜଙ୍ଗଲକୁ ଶିକାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ଦେଖିଲେ ଅବହେଳିତ ଅବସ୍ଥାରେ ମା ପୂଜା ପାଉଛ, ମାନେ ମାଆଙ୍କର ମନ୍ଦିର ଅଛି, କେହି ପୂଜା ଫୂଜା କରୁନାହାନ୍ତି। ସେତେବେଳେ ଏଠି ମା ଅଷ୍ଟଭୁଜା ହୋଇକି ଥିଲେ। ତ ସେ ପୁଣି ଜଣେ କ'ଣ କଲେ ନା, ଜଣେ ପୂଜକକୁ ଆଣିକି ଏଠି ରଖିଲେ ଯେ କି ମାଆଙ୍କର ପୂଜା କରିବା ପାଇଁ ତାଙ୍କୁ ଘର, ତାଙ୍କୁ ଜମିବାଡ଼ି ଦେଇ ରଖିଲେ। ତ ଏକଦା ରାଜା ଦିନେ ପଚାରିଲେ ପଣ୍ଡିତକୁ, ଯେଉଁ ପୂଜାରୀକି, ଯେ ମାଆଙ୍କର ପୂଜା ନୀତିକ୍ରାନ୍ତି ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ। ତ ସେତେବେଳେ ପୂଜାରୀ ଯିଏ, ସେ ନିଶାସକ୍ତ ଅବସ୍ଥାରେ ଥିଲେ। ତ ରାଜାଙ୍କୁ ସେ କହିଦେଲେ ମାଆଙ୍କର, ତ ରଜା ପଚାରିବା ପାଇଁ ଚାହିଁଲେ ଯେ କି ମାଆଙ୍କର କେତେ ଭୁଜା। ତ ପୂଜାରୀ ଯେଉଁ ଥିଲା, ସେ ନିଶାସକ୍ତ ଅବସ୍ଥାରେ କହିଦେଲେ ଯେ ମାଆଙ୍କର 10 ଭୁଜା। ତ ରାଜା ଆଶ୍ଚର୍ଯ୍ୟ ହେଲେ କି 10 ଭୁଜା କେବେଠୁ ହେଲେ ମା? ତ ମୁଁ କାଲି ସକାଳେ ଆସିକି ଦେଖିବି, ନହେଲେ ତ ତୁମ ଶିରଚ୍ଛେଦନ ହେବ। ସେତେବେଳେ ଆପଣ ଜାଣିଥିବେ ରାଜାଙ୍କର କେଉଁଭଳି ସବୁ ଆପଣଙ୍କର ଥିଲା ଦଣ୍ଡବିଧାନ। ତ ଚାଲନ୍ତୁ, ଏବେ ମୁଁ ଏଠି ଆସିକି ପାଖାପାଖି ପହଞ୍ଚିଗଲି। ପୁରା ନାରାୟଣୀଙ୍କ ଯେଉଁ ମନ୍ଦିର ଅଛି ପୁରା ମେନ୍ ପାଖରେ। ଏଇଟା ଦେଖନ୍ତୁ, ପୁରା ଚାରିପଟେ ଆପଣଙ୍କର ପିକନିକ୍ ସ୍ପଟ୍, ଗାଡ଼ି ପାର୍କିଂ ପାଇଁ ସ୍ପେସ୍ ବନିଆ ହେଇଛି। ଆଉ ବାକି ଆପଣ ଏଠି ପିକନିକ୍ କରିପାରିବେ, ପୁରା ଯେଉଁ ଗ୍ରୁପ୍ ହେଇକି ଆସୁଛନ୍ତି, ବଢ଼ିଆ ଜାଗା। ଆଉ ଚାଲନ୍ତୁ ଏବେ ଯିବା ଆମେ ଆଗକୁ। ତ ମା ରଜା ଯେତେବେଳେ ଦେଖିଲେ, ତା ଦିନ ସକାଳୁ ଆସି ଦେଖିଲେ ମାଆଙ୍କର ସତକୁ ସତ 10 ଭୁଜା ହେଇଛି। କାହିଁକିନା ତା ପରଦିନ ରାତିରେ ପୂଜାରୀ ଯାଇ ସେଠି ଗୁହାରିଆ ପଡ଼ିଲେ କି ମା, ଏମିତି ଏମିତି କଥା, ମୁଁ ରଜାଙ୍କୁ ଭୁଲରେ କହିଦେଇଛି, ତ ମୋତେ ତୁ ରକ୍ଷା କରେ ମା, ନହେଲେ ମୋ ଜୀବନ ଗଲା, ତୋତେ ଏତେ ମୁଁ ପୂଜା କରି କିଛି ଲାଭ ନାହିଁ। ତ ମାଆଙ୍କର ଆଶୀର୍ବାଦ ରହିଲା ପୂଜାରୀ ଉପରେ। ତ ରଜା ଯେତେବେଳେ ଗଲେ, ଦେଖିଲେ ମାଆଙ୍କର ପୁରା ହୋଇଛି କ'ଣ ନା 10 ଭୁଜା। ରାଜା ଭାବିଲେ ଯେ ଆକ୍ଚୁଆଲି ପୂଜାରୀ ଏ ଦୁଇଟା ହାତ ଏକ୍ସଟ୍ରା ଲଗେଇ ଦେଇଛି। ଦେଖନ୍ତୁ, ଆପଣଙ୍କର ମାଆଙ୍କ ଯିବା ପାଇଁ ଯେଉଁ ବାଟ ବନିଆ ହେଇଛି, ଆଉ ସାଇଡ଼ରେ ପୁରା ସୁନ୍ଦର ସୁନ୍ଦର ପୁରା ଦୋକାନ ଅଛି ଏଠି। ଆପଣ ଛୋଟ ପିଲାମାନଙ୍କ ପାଇଁ ଖେଳଣା, ବାକି ଇମିଟେସନ୍ ସବୁ ଜିନିଷ ଏଠି ମିଳୁଛି। ତ ଚାଲନ୍ତୁ ଯିବା। ତ ରାଜା କ'ଣ କଲେ ନା, ତାଙ୍କର ଯେଉଁ ସାଙ୍ଗରେ ଆସିଥିଲେ ଲୋକମାନେ, ତାଙ୍କୁ କହିଲେ, ତମେ ମାଆଙ୍କର ଦୁଇଟା ଦେଖ, ଦୁଇଟା ହାତ ହାତରୁ ଭାଙ୍ଗ, ମା ତ ଆଗରୁ ଅଷ୍ଟଭୁଜା ଥିଲେ, 10 ଭୁଜା କେମିତି କ'ଣ ହେଲେ? ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଝରଣା ମାଆଙ୍କ ପାଦ ଦେଶରୁ ଏଇଟା ବାହାରି ଆସିଛି ଏଠି। ବାକି ମାଆଙ୍କର ହାତ ଯେତେବେଳେ ସେ ଭଙ୍ଗା ଭାଙ୍ଗି କରିବା ପାଇଁ ଉଦ୍ଦେଶ୍ୟ ମାନେ ମୂଳକ ଭାବରେ ଯାଇକି ହାତ ଭାଙ୍ଗିଲେ, ତ ମାଆଙ୍କ ସେ ଶରୀରରୁ ରକ୍ତ ବାହାରିଥିଲା। ତ ସେବେଠୁ ରାଜା ଆଶ୍ଚର୍ଯ୍ୟ ହେଲେ। ମା ହେଲେ ପ୍ରତ୍ୟେକ ଠାକୁରାଣୀ ମା ନାରାୟଣୀ। ଆକ୍ଚୁଆଲି ଏଇଟା କହିବାକୁ ଗଲେ ଗୋଟେ ତନ୍ତ୍ରପୀଠ। ଆଉ ମା ପାର୍ବତୀ ଏଠି ଦୁର୍ଗା ରୂପରେ ପୂଜା ପାଉଛନ୍ତି, ଆଉ ତାଙ୍କ ସାମ୍ନାରେ ସ୍ୱୟଂ ଶିବ ଶମ୍ଭୁ ବି ପୂଜା ପାଉଛନ୍ତି। ଯିଏକି ଏଠି ଯେଉଁ ନୀତିକ୍ରାନ୍ତି ରହୁଛି, ମାଆଙ୍କ ପାଖରେ ପ୍ରଥମେ ପୂଜା କରାଯାଏ, ମା ନାରାୟଣୀଙ୍କ ପାଖରେ, ତାପରେ ଯାଇ ଅନ୍ୟ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି ତାଙ୍କ ପାଖରେ ପୂଜା କରାଯାଏ, ତାପରେ ସ୍ୱୟଂ ଶିବ ଶମ୍ଭୁଙ୍କୁ ଏଠି ପୂଜା କରାଯାଏ। ତ ଏଠି ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କର ପ୍ରତି ଜଣ ପିଛା 5 ଟଙ୍କା ଲେଖାଏଁ ଟିକେଟ୍ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା। ତ ଆପଣ ଟିକେଟ୍ କରିକି ଭିତରକୁ ଯିବେ। ତ ଆମେ ଚାଲନ୍ତୁ ଏଠି ଗୋଟେ ଟିକେଟ୍ କାଟିବା। ଟିକେଟ୍ କାଟିକି ଆମେ ଯିବା, ମାଆଙ୍କୁ ଦର୍ଶନ କରିବା।
ଦେଖନ୍ତୁ ମାଆଙ୍କର ପୁରା ମୂର୍ତ୍ତି, ମନ୍ଦିର। ଆପଣଙ୍କର ପୂଜାରୀ ମହାଶୟ ଏଠି ପୂଜା କରୁଛନ୍ତି। ଜୟ ମା ନାରାୟଣୀ, ମା ଦୁର୍ଗା ଦେବୀ। ସମସ୍ତଙ୍କୁ ଅପାର କରୁଣା ଦୃଷ୍ଟିକୁ ଚାହୁଁଥାଅ ମା ନାରାୟଣୀ, ସର୍ବମଙ୍ଗଳ ମଙ୍ଗଳକାରିଣୀ ମା।
ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ମା ନାରାୟଣୀଙ୍କର। ଚାଲନ୍ତୁ ଏବେ ଯିବା ଉପରେ, କିଛି ଆହୁରି ଦର୍ଶନୀୟ ସ୍ଥାନ ଅଛି, ଆମେ ଏବେ ଉପରକୁ ଯିବା। ତ ଷ୍ଟେ ଟ୍ୟୁନ୍। ଦେଖୁଛନ୍ତି, ବଢ଼ିଆ ଜାଗା ଆପଣଙ୍କର, ପୁରା ପାହାଡ଼ର ପୁରା ପାଦଦେଶରେ ଅଛି। ତ ଚାଲନ୍ତୁ ଏବେ ଯିବା ଆଗକୁ। ଆମେ ବହୁତ ଭକ୍ତମାନେ ଯାଉଛନ୍ତି ଆଉ ସୁନ୍ଦର ବହୁତ ମନୋରମ ଜାଗା ମା ନାରାୟଣୀଙ୍କ ପୀଠ। ଆଉ ଆପଣ ପୁରା ଝରଣା ବି ଏଠି ବହିଯାଉଛି ପୁରା କୁଳୁକୁଳୁ ନାଦ ହୋଇ, ଆପଣଙ୍କର ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଗୋଟେ ପାଦ ଚଲା ବାଟ ଅଛି ମାଆଙ୍କ, ଆମେ ତ ଏବେ ଆସିକି ପହଞ୍ଚି।
ତ ଏଇ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛନ୍ତି ମା ବନଦୁର୍ଗା। ଇଏ ମାଙ୍କର ଉପରେ ଅଛନ୍ତି ଇଏ। ଏଠିକି ତ ଆପଣ ଦେଖିଲେ, ଆମେ ଚାଲିକି ବି ଆସିଲେ ଏପଟେ। ତ ଚାଲନ୍ତୁ ମା ବନଦୁର୍ଗାଙ୍କର ଦର୍ଶନ କରିବା। ଆଉ ଯେଉଁ ଝରଣା କଥା ଆପଣଙ୍କୁ କହୁଥିଲି, ଏ ଝରଣାଟି ଆପଣଙ୍କର ମା ବନଦୁର୍ଗା ଗୋଟିଏ ଗଛ ମୂଳରୁ ବାହାରିଛି। ଆଉ ଆପଣମାନେ ଜାଣିଥିବେ, ଜଳ ବିହୁନେ ସୃଷ୍ଟିନାଶ। ସେଭଳି ଯଦି ଆପଣ ଗଛ ମୂଳ ଗୋଟେ ବାରମ୍ବାର ଆପଣ ପାଣି ଦେବେ, ଗଛଟି ବି ଯେଉଁ ଆପଣଙ୍କର ପାଣି କଢ଼ା ନା ଝର କଢ଼ା ହେଇଯାଏ ଆମେ କହୁ, ତ ସେ ଗଛଟି ମରିଯାଏ। କିନ୍ତୁ ଦେଖନ୍ତୁ, ଆପଣ ଏବେ ଦେଖିବେ ସେ ଗଛଟି। ଆପଣ ଏଇ ଗୋଟାଏ ଗଛ ଦେଖନ୍ତୁ, ଏଇଟା ଗୋଟେ ପଣସ ଗଛ, ଆରି ମୂଳରୁ ହିଁ ପାଣି ବାହାରିଛି, ଯେଉଁଟାକି ମା ପାଦ ଦେଶରେ ବୋହି ଯାଉଛି ଝରଣାଟି, ସବୁଠୁ ସ୍ୱଚ୍ଛ ନିର୍ମଳ ପାଣି। ଆଉ ଏବେ ଚାଲନ୍ତୁ ମୁଁ ତଳକୁ ଯିବା। ମୁଁ ପୁଣି ମୋ ନିଜ ଡେଷ୍ଟିନେସନକୁ ଫେରିବା ପାଇଁ ତଳକୁ ଯିବା ଆମେ। ଏଇଠୁ ଦେଖନ୍ତୁ ପୁରା ମନ୍ଦିରର ପୁରା ଭ୍ୟୁ ମା ନାରାୟଣୀଙ୍କର। ଆପଣମାନେ ଏଠିକି ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା।
ସାଙ୍ଗମାନେ, ମୁଁ ଏଠି ତ ମାଆଙ୍କ ପାଖକୁ ଆସିଥିଲି। ସ୍ମୃତି ରୂପରେ ଏଠି ମାଆଙ୍କଠୁ ମୁଁ କିଛି ନେବା ପାଇଁ ଚାହୁଁଛି।
ଆପଣମାନେ ନିଶ୍ଚୟ ଆସନ୍ତୁ।
ତ ଜଣେ ଏଠି ଆମର ଭାଇ ଅଛନ୍ତି। ଭାଇ, ତୁମ ନାଁଟା କହିଲେ?
ରାମଚନ୍ଦ୍ର ସାହୁ।
ତ ଆପଣ ଏଠି କେବେଠୁ ଦୋକାନ ଦେଲେଣି?
ଆମର ଏଇଟା ବୁଢ଼ାବାପା ଅମଳରୁ ଅଛି।
ତ ତମେ ବି ଏଠି ରହୁଛ?
ଆଜ୍ଞା।
ଏଠି ମାଆଙ୍କ ପାଇଁ କ'ଣ ନେଲେ, ମାନେ ମାଆଙ୍କଠୁ ଏଠୁ ନେଲେ କ'ଣ ଭଲ?
ମାଆଙ୍କ ତ କିଛି ଦେଇପାରିବାନି ଆମେ।
ଆଜ୍ଞା।
ମା ଯାହା ଦେବେ ଆମେ ଖୁସି।
ଆଜ୍ଞା। ଭାଇଙ୍କ ବିଷୟରେ ଜାଣିଲେ, ତାଙ୍କର ସେ ସମସ୍ତେ ତାଙ୍କ ଜେଜେବାପା, ବାପା ସମସ୍ତେ ଅଛନ୍ତି। ଭାଇ ଏବେ ଏଠି ରହୁଛନ୍ତି ଦୋକାନରେ ବାକି ରହିଲା। ତ ମାଆଙ୍କ ବିଷୟରେ ଆପଣ ପଦେ ଖାଲି ମୋତେ କୁହନ୍ତୁ, ଯେଉଁଟାକି ମାଆଙ୍କର ଯେଉଁଟା ମୁଖ୍ୟ ପର୍ବ।
ମୁଖ୍ୟ ପର୍ବ ହେଉଛି ଅଷ୍ଟାଷ୍ଟମୀ, ହଁ।
ଅଶୋକାଷ୍ଟମୀ। ଦଶହରା।
ଦଶହରା।
ଆଉ ପର୍ଯ୍ୟଟନ ସଦାବେଳେ ଏଠି ପର୍ଯ୍ୟଟକମାନେ ଆସୁଛନ୍ତି ନା?
ସବୁବେଳେ ନାହିଁ, ଶୀତ ମାସଟା ଆସିବେ।
ଶୀତ ମାସଟା।
ହଁ, ଶୀତ ମାସଟା ଆସିବେ, ଶୀତ ସରିଲେ ଲୋକ ବି ବନ୍ଦ।
ଠିକ୍। ହଁ, ଆଉ ମୋତେ ଗୋଟେ ଦିଅନ୍ତୁ, ହାତରେ ବାନ୍ଧିବା ପାଇଁ ଗୋଟେ ଧାଗାଟେ ଦିଅନ୍ତୁ ମାଆଙ୍କ। ଧନ୍ୟବାଦ ଭାଇ।
ଆପଣଙ୍କର ଚ୍ୟାନେଲ୍ ନାଁଟା କ'ଣ?
ମୋ ଚ୍ୟାନେଲ୍ ହେଲା ହରେ କୃଷ୍ଣା ବ୍ଲଗ୍ସ। ମୁଁ ଖାଲି ମନ୍ଦିର, ପର୍ଯ୍ୟଟନ ସ୍ଥଳୀ ଆଉ ଯେତେ ନୂଆ ନୂଆ ଇଭେଣ୍ଟ, ଧର ଆମର କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମୁଁ ସେଇ ଜାଗା ହିଁ ସବୁ ଭିଡ଼ିଓ ବ୍ଲଗ୍ କରୁଛି।
ଆଜ୍ଞା। ଆଜ୍ଞା।
ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ ଟିକେ ମାଆଙ୍କ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଜ୍ଞା।
ନମସ୍କାର।
ଆଜ୍ଞା।